କାଶୀନଗର ଜଳସେଚନ ବ୍ୟବସ୍ଥା ନଦୀ ପାଣି ନଦୀରେ ଯାଉ। କାଶୀନଗର ବ୍ଲକରେ ଜଳସେଚନ ବ୍ୟବସ୍ଥାକୁ ପରଖିଲେ ଯେକୌଣସି ବ୍ୟକ୍ତି ହେଲେ କହିବେ, ନଦୀର ପାଣି ନଦୀରେ ଯାଉ, ପିତୃଲୋକ ସନ୍ତୁଷ୍ଟ ହେଉ ନୀତିରେ ଚାଲିଛି। କାଶୀନଗର ବ୍ଲକ ରାୟଗଡ଼ା ଜିଲ୍ଲା ସୀମାରେ ରହିଛି। ପଡ଼ୋଶୀରେ ଆନ୍ଧ୍ରର ଚାଷୀ ଓଡ଼ିଶାର ପାଣି ପାଇଁ ମାଲାମାଲ ହେଉଛନ୍ତି। ବଂଶଧାରା ନଦୀ ଗଜପତି ଜିଲ୍ଲାରେ 30 କିମି ବହୁଛି। ଏବେ ଏବେ ନବୀନ ବାବୁଙ୍କ ଅମଳରେ ଚାରି ଗୋଟି ମେଗା ଲିଫ୍ଟ ସ୍ଥାପିତ ହୋଇଛି। ହାତ ଗଣତି କେତୋଟି ଲିଫ୍ଟ ରହିଛି, ଯାହାକି ସମୁଦ୍ରକୁ ଶଙ୍ଖେ ପାଣି। ଏତଦ୍ ବ୍ୟତୀତ ପୁଲିକୁମି ନାଳ, ମଙ୍ଗଳା ନାଳ, ବାତିପୋଇ ନାଳ, ଡ୍ୟାମ୍ ବଳତା ନାଳ, ଯାହାକି ଗାଇବା ଅଞ୍ଚଳରୁ ଆସୁଛି, ବୈଜାଲ ନାଳ, ଗୁମା ନାଳ, ଏସବୁ ଚିରସ୍ରୋତା ନାଳ ରହିଥିଲେ ମଧ୍ୟ ଅନେକ ଚାଷୀ ବର୍ଷାଧାରା ଉପରେ ନିଜର ଚାଷ କାର୍ଯ୍ୟ କରନ୍ତି। କୃଷ୍ଣସାଗର ସାରା ପାଖରେ ବଡ଼ ବନ୍ଧ, ଛୋଟ ଛୋଟ ପୋଖରୀ ରହିଛି। ଅନେକ ଚେକ୍ ଡ୍ୟାମ୍ ଜରିଆରେ ଓ ନାଳଗୁଡ଼ିକ ଆନ୍ଧ୍ରର କୁଡୁମୁ, ପଳତା, ମହାଦେଇପୁର, ଖୁରିକା, ଡିମିଲି ଅଞ୍ଚଳରେ ଥିବାରୁ 2000 ହେକ୍ଟର ଜମି ଜଳସେଚିତ ହୋଇ ବଳକା ପାଣି ନଦୀରେ ମିଶୁଛି। ସେପଟେ ଆନ୍ଧ୍ର ଗୋଟା ବ୍ୟାରେଜ ଓ କାତ୍ରଗଡ଼ାଠାରେ ଦୁଇଟି ଜଳସେଚନ ପ୍ରକଳ୍ପ କରି ତାଙ୍କ ଚାଷୀକୁ ଜଳ ଯୋଗାଉଥିବା ବେଳେ ଓଡ଼ିଶା ସରକାର ଏହାର ସ୍ଥାୟୀ ସମାଧାନ କଲେ ନାହିଁ, ଯାହାଫଳରେ କାଶୀନଗର ଚାଷୀ ଗୋଟିଏ ଧାନ ଫସଲ କରି ଚୁପ୍ ହୋଇ ବସୁଛନ୍ତି। ଏଣୁ ଓଡ଼ିଶା ସରକାର ଗୋଟିଏ ବୃହତ ଜଳସେଚନ ପ୍ରକଳ୍ପ ଗୁଣୁପୁର ଉପରେ ଏକ ଜଳାଶୟ କଲେ ଗୁଣୁପୁର, ସାରା, ବାଲିସିଙ୍ଗି, ଖଣ୍ଡାବା, ଅଲଟା, ଶିଆଳି, କରିପନ୍ଧା ଦେଇ କାଶୀନଗରଠାରୁ ଖାରଡ଼ା ପର୍ଯ୍ୟନ୍ତ ଜଳସେଚନ କେନାଲ ମାଧ୍ୟମରେ ହୋଇପାରିବ। ରାଜ୍ୟ ସରକାର ଚଳିତ 5 ବର୍ଷରେ ଏହା କାର୍ଯ୍ୟକାରୀ କଲେ ଏବଂ ଯୁଗାନ୍ତକାରୀ ପଦକ୍ଷେପ ହେବ ବୋଲି ଚାଷୀ ରାମପ୍ରସାଦ ପଟ୍ଟନାୟକ, ରୋକମ ରାମପ୍ରସାଦ, ରୋକମ ସତୀଶ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି।
ଆଉ ସେ ଅଂଶା ଆନ୍ଧ୍ରା ଯାକ ଆକା ପାଣି ସପ୍ଲାଏ ହେଇଯାଉଛି ଆମକୁ। ପଇଡ଼ପଦର ଡ୍ରେମ୍ ସିନା ନାଳି ନାଳ ଆମର ଆକା ସିନା, ପାଣି ଆମକୁ ନାହିଁ।
ହଁ, କଣ କଲେ ସୁବିଧା ହବ ତମର?
ଆମକୁ ଲିଫ୍ଟ ଫିଫ୍ଟ ଦରକାର ଆଜ୍ଞା।
ହଁ, ଏଇଟା କଣ ଏଇଟା ଏ ଡ୍ୟାମଟା?
ବାଲଦା।
ହଁ, ଏ ପାଣି କୁଆଡେ ଯାଉଛି?
ବାଲଦା ଯାଉଛି।
ବାଲଦା ଯାଉଛି। ଆହୁରି କାଡୁମୁ, ଆଉ କୋ?
ଆଂସା।
ହଁ।
అటు వెళ్తుంది.
అటు వెళ్తుంది। ଓହୋ ହୋ, మీకు ତମକୁ ସୁବିଧା ହଉଛି କି ନାହିଁ?
లేదు.
మీకు అవదు ବୋଲେ ତୁମକୁ ସୁବିଧା ହଉନି, ଏ ପାଣିଟା ସିଆଡ଼େ ଯାଉଛି। ଓହୋ।
ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।